ଏଠି ଆଉ ଗୋଟିଏ କଥା ହେଲା, ଗ୍ରାମାଞ୍ଚଳରେ ମଧ୍ୟ ଆମ ଚିକିତ୍ସା ପହଞ୍ଚାଇବା ପାଇଁ ଏବଂ ଠିକ୍ ଭାବରେ ଚିକିତ୍ସା କରିବା ପାଇଁ ଭିତ୍ତିଭୂମିର ଅଭାବ ଥିବା ସତ୍ତ୍ୱେ, ଅଭାବ ଥିବା ଏବଂ ସେ ଅନୁସାରେ ମଧ୍ୟ ଆମର ଯେଭଳି ଭାବରେ ଚିକିତ୍ସା ସାଧାରଣ ଲୋକମାନଙ୍କୁ ଗାଁ ଗହଳିରେ ପହଞ୍ଚାଇବା କଥା ପଞ୍ଚାୟତ ସ୍ତରରେ, ତାହା ଏପର୍ଯ୍ୟନ୍ତ ଆମେ ସକ୍ଷମ ହୋଇପାରିନାହୁଁ। ଆଉ ଆଜି ଯେହେତୁ ନୂଆ ସରକାର ଆସିଲା ପରେ କିଭଳି ଭାବରେ ଏହା ଆମେ ଗୋଟାଏ ଗ୍ରାମାଞ୍ଚଳରେ ମଧ୍ୟ ଆମର ସାଧାରଣ ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ସହରକୁ ଯାଇ ଚିକିତ୍ସା ହେବାରେ ସେମାନେ କୌଣସି ପ୍ରକାରର ପହଞ୍ଚିକି ଚିକିତ୍ସା ହେବାର ତାଙ୍କର ଆଉ ଅଭିପ୍ରାୟ ରଖାଯାଏ ନାହିଁ, ସେମାନଙ୍କୁ ମଧ୍ୟ ଆମେ ଓଡ଼ିଶାରେ ପ୍ରତି ପଞ୍ଚାୟତରେ ଗୋଟିଏ ଆମର ସବ୍ ସେଣ୍ଟର ଅଛି, ସବ୍ ସେଣ୍ଟର ଗୋଟିଏ ଅଛି। ସେଥିରେ ସେ ସବ୍ ସେଣ୍ଟରଟା ଯେଭଳି ଭାବରେ ଫଙ୍କସନ୍ କରିବା କଥା, ଆଜିର ଦିନରେ ପୂର୍ଣ୍ଣାଙ୍ଗ ତାହାର କାର୍ଯ୍ୟକାରୀ ହେଇପାରୁ ନାହିଁ। ଆଉ ସେଇଥିପାଇଁ ପ୍ରତ୍ୟେକ ଯେଉଁଠି ଗୋଟିଏ ଆମର ହେଲ୍ଥର ସବ୍ ସେଣ୍ଟର ଅଛି, ତାକୁ ଏକ ପୂର୍ଣ୍ଣାଙ୍ଗତା କରିବା ପାଇଁ, ସ୍ୱତନ୍ତ୍ରତା ଦେବା ପାଇଁ ପ୍ରତି ପଞ୍ଚାୟତରେ, ଓଡ଼ିଶାରେ ଯେଉଁ 7000ରୁ ଅଧିକ ପଞ୍ଚାୟତ ଅଛି, ସେ ପଞ୍ଚାୟତମାନଙ୍କରେ ଯେଉଁଠି ସବ୍ ସେଣ୍ଟର ଅଛି ଆପଣଙ୍କର ହେଲ୍ଥର, ସେ ଜାଗାରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ଏକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରିବା ପାଇଁ ଆମ ସରକାର ମଧ୍ୟ ନୀତିଗତ ନିଷ୍ପତ୍ତି ନେଉଛନ୍ତି। ଏବଂ ଆଜି ମଧ୍ୟ ମୁଁ ଏଇ ମଞ୍ଚରୁ ଘୋଷଣା କରୁଛି ଯେ ପ୍ରତି ପଞ୍ଚାୟତରେ ଏ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା ହେବ ପ୍ରତି ଜିପିରେ ଏବଂ ସେଥିରେ ଜଣେ ଏନ୍ଏମ୍ ରହିବେ, ତା ସହିତ ଆମର ଜଣେ ଯୋଗ ଟିଚର ରହିବେ ଏବଂ ଆଉ ଜଣେ ଆମର ଗୋଟାଏ ହେଲ୍ଥ ୱାର୍କର୍ସ ମଧ୍ୟ ଜଣେ ରହିବେ ଏବଂ ଗୋଟିଏ ଟିମ୍ ହେବ। ତା'ର ଭିତ୍ତିଭୂମିକୁ ପୂର୍ଣ୍ଣାଙ୍ଗ କରାଯିବ ଏବଂ ତା ପାଇଁ ବଜେଟରେ ମଧ୍ୟ ସମସ୍ତ ବ୍ୟବସ୍ଥା ଆଲଟମେଣ୍ଟ କରାଯିବ ଏବଂ ଏ ଚିକିତ୍ସା ମଧ୍ୟ ଗ୍ରାମାଞ୍ଚଳରୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଏହାକୁ ସ୍ୱତନ୍ତ୍ରତା ଦେଇକରି ପୂର୍ଣ୍ଣାଙ୍ଗ କରିବୁ। ଏ ପ୍ରକାରର ଆଜିର ଏ ଦିନରେ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ, ଏହାକୁ କାର୍ଯ୍ୟକାରୀ ଆଗାମୀ ଦିନରେ ଓଡ଼ିଶାରେ କରି ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ସ୍ୱାସ୍ଥ୍ୟ କ୍ଷେତ୍ରରେ, ହେଲ୍ଥ କ୍ଷେତ୍ରରେ ଏବଂ ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯିବ।